ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବିଦ୍ୟୁତ ବିଲ୍ ପୈଠ କରିବା ହେଲା ସହଜ। ବିଦ୍ୟୁତ ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ଆଜି ଏକ ମୋବାଇଲ ଆପ୍ ଲୋକାର୍ପିତ ହୋଇଛି। ଏହି ସେସୁ କନେକ୍ଟ ଆପ୍କୁ ରାଜ୍ୟ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଲୋକାର୍ପଣ କରିଛନ୍ତି। ଏହି ଆପ୍ରେ ଡିଜିଟାଲ ମାଧ୍ୟମରେ ଗ୍ରାହକ ବିଦ୍ୟୁତ ବିଲ୍ ପୈଠ କରିପାରିବେ। ଆପ୍ରେ ମଧ୍ୟ ଗ୍ରାହକ ନିଜର ସୁବିଧା ଅସୁବିଧା ଜଣାଇ ପାରିବେ। ନମ୍ବର 2, ରାଜ୍ୟରେ ପୁଣି ଦୁଇ ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 156କୁ ବୃଦ୍ଧି। ରାଜ୍ୟରେ ଆଉ ଦୁଇ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଯାଜପୁରରେ ଆଜି ବାହାରିଲେଣି 7 ଜଣ ମହାମାରୀ ଆକ୍ରାନ୍ତ। ଆକ୍ରାନ୍ତ ବ୍ୟକ୍ତି ଯାଜପୁର ଜିଲ୍ଲାର 2 ଜଣ ପୁରୁଷ ବୋଲି ଜଣାପଡ଼ିଛି। ଏମାନଙ୍କ ବୟସ 48 ବର୍ଷ ଓ ଅନ୍ୟଙ୍କର 55 ବର୍ଷ ବୋଲି ଜଣାପଡ଼ିଛି। ଏମାନେ ବରୀ ବ୍ଲକର ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାକୁ ମିଶି ଯାଜପୁର ଜିଲ୍ଲାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 47କୁ ବୃଦ୍ଧି ପାଇଛି। ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 156କୁ ବୃଦ୍ଧି ପାଇଛି। ଆଜି ସକାଳେ ଯାଜପୁର ଜିଲ୍ଲାରେ 5 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ପୁଣି ଦୁଇ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 37,336ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1218କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 9951 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ମେ 4 ତାରିଖରୁ ଗ୍ରୀନ୍ ଜୋନ୍ରେ 50% ଯାତ୍ରୀଙ୍କୁ ନେଇ ଚାଲିବ ବସ୍। ମେ 4 ତାରିଖରୁ ଆଉ 2 ସପ୍ତାହ ପାଇଁ ସାରା ଦେଶରେ ଲାଗୁ ରହିବ ତାଲାବନ୍ଦ। ଏହି ତୃତୀୟ ପର୍ଯ୍ୟାୟ ତାଲାବନ୍ଦରେ କଟକଣା ପୂର୍ବ ଦୁଇଟି ପର୍ଯ୍ୟାୟ କଟକଣା ଅପେକ୍ଷା କୋହଳ କରାଯାଇଛି। ବିଶେଷ କରି ସାରା ଦେଶରେ 733 ଜିଲ୍ଲାକୁ ମହାମାରୀ ପାଇଁ ବିଭକ୍ତ କରାଯାଇଛି ତିନି ବିଭାଗରେ: ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ ଓ ଅରେଞ୍ଜ ଜୋନ୍। ସୂଚନା ଅନୁସାରେ 130 ଜିଲ୍ଲା ରହିଛି ରେଡ୍ ଜୋନ୍ରେ, 284 ଜିଲ୍ଲା ଅରେଞ୍ଜ ଜୋନ୍ରେ ଏବଂ 319ଟି ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ରେ। ତେବେ ରେଡ୍ ଅପେକ୍ଷା ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ କିଛି କଟକଣା କୋହଳ ହେବ ବୋଲି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ନମ୍ବର 5, 54 ଘଣ୍ଟାର ଯାତ୍ରା ପରେ ଭଦ୍ରକରେ ପହଞ୍ଚିଲେ 38 ପ୍ରବାସୀ ଓଡ଼ିଆ। ପ୍ରଥମ ଥର ପାଇଁ ଭଦ୍ରକରେ ପହଞ୍ଚିଛନ୍ତି ପ୍ରବାସୀ ଓଡ଼ିଆ। ନିଜ ଖର୍ଚ୍ଚରେ ଦୀର୍ଘ 54 ଘଣ୍ଟା ଯାତ୍ରା ପରେ ଗତକାଲି ବିଳମ୍ବିତ ରାତିରେ ଜଣେ ମହିଳାଙ୍କ ସମେତ 38 ଜଣ ଯାତ୍ରୀ ଆସି ଭଦ୍ରକରେ ପହଞ୍ଚିଛନ୍ତି। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରବାସୀ ପାଇଁ ଭଣ୍ଡାରୀପୋଖରୀ ସରକାରୀ ITI କଲେଜରେ ରଖିବା ସହ ଶୁଖିଲା ଖାଦ୍ୟ ବନ୍ଦୋବସ୍ତ କରାଯାଇଥିଲା। ଆଜି ନାମ ପଞ୍ଜୀକରଣ ଯାଞ୍ଚ କରାଯିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ନୋଡାଲ ଅଫିସର ଦାୟିତ୍ୱ ଥିବା ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ କହିଛନ୍ତି। ଏହାପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସେ ଜଣାଇଛନ୍ତି। ନମ୍ବର 6, ରେଳବାଇ ଚଳାଇଥିବା ସ୍ୱତନ୍ତ୍ର ଟ୍ରେନ୍ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ଶ୍ରମିକଙ୍କ ପାଇଁ ରେଳବାଇ ଚଳାଇଥିବା ସ୍ୱତନ୍ତ୍ର ଟ୍ରେନ୍ର ଟିକେଟ୍ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଦେଶବ୍ୟାପୀ ଲକଡାଉନ୍ ଫଳରେ ଭିନ୍ନ ଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବସ୍ରେ ଫେରୁଥିବା ଶ୍ରମିକ କିମ୍ବା ଛାତ୍ରଛାତ୍ରୀ ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ଫେରୁଛନ୍ତି। ଏପରିକି ଜଣପିଛା 4000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ଟ୍ରେନ୍ ଯୋଗେ ଆସୁଥିବା ଶ୍ରମିକଙ୍କ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଥିବା ଜଣାପଡ଼ିଛି। ପ୍ରତ୍ୟେକ ଶ୍ରମିକ ପିଛା ସ୍ଲିପର କ୍ଲାସ୍ ଟିକେଟ୍ ଭଡ଼ା ସହିତ ମିଲ୍ ପାଇଁ 30 ଟଙ୍କା ଏବଂ ପାଣି ପାଇଁ 20 ଟଙ୍କା ଲେଖାଏଁ ଚାର୍ଜ କରିବ ରେଳବାଇ। ନମ୍ବର 7, ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ କଲେଜ। ଅଗଷ୍ଟ 1ରୁ ଆରମ୍ଭ ହେବ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଜୁଲାଇ 1 ତାରିଖରୁ ରାଜ୍ୟରେ ଖୋଲିବ ଇଞ୍ଜିନିୟରିଂ ଓ ପ୍ରଫେସନାଲ ଏଜୁକେସନ୍ କଲେଜ। ସେହିପରି ଅଗଷ୍ଟ 1ରୁ ଆରମ୍ଭ ହେବ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏନେଇ All India Council of Technical Education ବିଜ୍ଞପ୍ତି ପ୍ରକାଶ କରିଛି। ଏହା ସବୁ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ରାଜ୍ୟଗୁଡ଼ିକର ବୈଷୟିକ ଶିକ୍ଷା ବିଭାଗ ଲାଗି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି All India Council of Technical Education. ମହାମାରୀ ଲାଗି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବା ବେଳେ କିଛି ପରୀକ୍ଷା ବାକି ରହିଛି। ଶେଷ ସେମିଷ୍ଟାର ପରୀକ୍ଷା ବାଦ୍ ଦେଇ ଅନ୍ୟ ପରୀକ୍ଷା ନ କରାଇ ଇଣ୍ଟରନାଲ କ୍ଲାସ୍ ଏକ୍ଜାମ୍ ପ୍ରଦର୍ଶନକୁ ଦେଖି କ୍ଲାସ୍ ପ୍ରମୋସନ୍ ଦେଇପାରିବେ ବୋଲି ଗାଇଡ଼ଲାଇନରେ ଉଲ୍ଲେଖ ରହିଛି। ନମ୍ବର 8, ଆଗାମୀ 4 ଦିନ ଯାଏଁ କାଳବୈଶାଖୀ ବର୍ଷାର ସମ୍ଭାବନା। ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷାର ସମ୍ଭାବନା। 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଲାଗି ରହିବ କାଳବୈଶାଖୀ। କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଓଡ଼ିଶାରେ କିନ୍ତୁ ଲଘୁଚାପ ବର୍ଷା ହେବାର ସମ୍ଭାବନା ନାହିଁ। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ। ଏହି ସମୟରେ ରାଜ୍ୟର ଗୋଟେ କିମ୍ବା ଦୁଇଟି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ହିଁ ରହିବ। ବାୟୁମଣ୍ଡଳରେ ଅସ୍ଥିରତା ଯୋଗୁଁ ରାଜ୍ୟର ଅଧିକାଂଶ ସମୟ କାଳବୈଶାଖୀ ବର୍ଷା ଲାଗି ରହିବ। ଏଣୁ ତାପମାତ୍ରା ବି କମ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ନମ୍ବର 9, ମହାମାରୀ ଲକ୍ଷଣ ନଥିଲେ ପରୀକ୍ଷା ପାଇଁ ବାଧ୍ୟ କରିପାରିବେ ନାହିଁ। ରାଜ୍ୟରେ ଘରୋଇ ହସ୍ପିଟାଲଗୁଡ଼ିକୁ ତାଗିଦ କରିଛନ୍ତି ସରକାର। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ମହାମାରୀ ଲକ୍ଷଣ ନଥିଲେ ସାଧାରଣ ରୋଗୀଙ୍କୁ ମହାମାରୀ ପରୀକ୍ଷା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ତେବେ ନିୟମିତ ଭାବେ ଡାୟାଲିସିସ୍ କିମ୍ବା କେମୋଥେରାପି ପାଇଁ ଆସୁଥିବା ରୋଗୀଙ୍କୁ ଘରୋଇ ଡାକ୍ତରଖାନାଗୁଡ଼ିକ ମହାମାରୀ ପରୀକ୍ଷା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଥିଲା। ତେବେ ଘରୋଇ ହସ୍ପିଟାଲଗୁଡ଼ିକ ମହାମାରୀ ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଅନ୍ୟ ରୋଗୀଙ୍କ ନିୟମିତ ଚିକିତ୍ସା ପୂର୍ବ ଭଳି ଚାଲୁ ରଖିବାକୁ କୁହାଯାଇଛି। ନମ୍ବର 10, ବାହାର ରାଜ୍ୟରୁ ଆସିଲେ ହାତରେ ଲାଗିବ ଅଲିଭା କାଲିର ଚିହ୍ନ। ବାହାର ରାଜ୍ୟରୁ ଆସିଲେ ହାତରେ ଲାଗିବ ଅଲିଭା କାଲିର ଚିହ୍ନ। ଓଡ଼ିଶାରେ ପ୍ରବେଶ କରିବା କ୍ଷଣି ଚେକ୍ ପଏଣ୍ଟରେ ହିଁ ଏହି ଷ୍ଟାମ୍ପ ଲଗାଯିବ। କ୍ୱାରେଣ୍ଟାଇନ୍ ତାରିଖ ପର୍ଯ୍ୟନ୍ତ ହିଁ ଏହି ଚିହ୍ନ ରହିବ। ଯଦି ଜଣେ ସହରାଞ୍ଚଳର ବାସିନ୍ଦା ଥିବେ, ତେବେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ପ୍ରାଥମିକତା ଦିଆଯିବ। ଘରେ କ୍ୱାରେଣ୍ଟାଇନ୍ ରହିଲେ ଘର ଆଗରେ ଷ୍ଟିକର ଲାଗିବ। ତାଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯଦି ଘରେ କ୍ୱାରେଣ୍ଟାଇନ୍ ସୁବିଧା ନଥିବ କିମ୍ବା ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବ, ତେବେ ତାଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ। ଜଣେ ଚାହିଁଲେ ପେଡ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଗ୍ରାମାଞ୍ଚଳରେ ମଧ୍ୟ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ହୋଇଛି।